ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି inviting objection on model answer key for written examination JE 2019, ଯେଉଁଟାକି ଦେଖନ୍ତୁ ଏଠି ଆସିଯାଇଛି। ତ ଆମେ ଚାଲନ୍ତୁ, କେମିତି ଆପଣଙ୍କର ମଡ଼େଲ୍ ଆନ୍ସର୍କୁ ଆପଣ କେମିତି ଦେଖିପାରିବେ, ଚାଲନ୍ତୁ ମୁଁ ଡିଟେଲ୍ସ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଆପଣଙ୍କ ପାଖରେ ରୋଲ୍ ନମ୍ବର ଥିବ, ସେ ରୋଲ୍ ନମ୍ବରକୁ ନେଇକି ଆପଣ ଏଇଠି ଦେଖନ୍ତୁ ଯେଉଁ "Click here to view model answer key", ସେଇଠି କ୍ଲିକ୍ କରିବେ। ତ ଚାଲନ୍ତୁ ସେଇଠି କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଏବେ ସେଇଠି କ୍ଲିକ୍ କରିଦେଇଛି, ଯେଉଁଟାକି ଏଇଭଳି ଗୋଟେ ପେଜ୍ ଆସିବ। ତ ପେଜ୍ ଆସିଲା ପରେ ଚାଲନ୍ତୁ, ମୁଁ ଏଇଠି ଆନ୍ସର୍ ରୋଲ୍ ନମ୍ବର, ମୋ ଯେଉଁ ଜଣା ରୋଲ୍ ନମ୍ବର ଅଛି, ତ ସେଇଠି ମୁଁ ଏବେ କ୍ଲିକ୍ କରୁଛି। ଦେଖନ୍ତୁ, ତ ରୋଲ୍ ଦେଖନ୍ତୁ, ମୁଁ ଏବେ ରୋଲ୍ ନମ୍ବରଟି କ୍ଲିକ୍ କରିସାରିଛି। ତାପରେ ଏବେ ମୁଁ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ତ ଅଲରେଡ଼ି ମୁଁ ଡେଟ୍ ଅଫ୍ ବାର୍ଥ ବି ପୁଟ୍ କରିଦେଲି। ତାପରେ ଚାଲନ୍ତୁ ଦେଖିବେ, ଆପଣଙ୍କର ଏଇଠି ସିଲେକ୍ଟ କରିବାକୁ ପଡ଼ିବ ଜୁନିୟର ଇଞ୍ଜିନିୟର ସିଭିଲ୍ ବୋଲି। ତାପରେ ଏଇଠି ଯେଉଁ କ୍ୟାପଚା କୋଡ଼୍ଟି ଅଛି, ଏଇଠି ଦେଖନ୍ତୁ, ଏଇଠି ଯେଉଁ କ୍ୟାପଚା କୋଡ଼୍ ଅଛି ତାକୁ ଏଇଠି ପୁଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ତାପରେ ଏବେ ମୁଁ ଲଗ୍ଇନ୍ କରୁଛି। ଦେଖନ୍ତୁ, ତ ଯେତେବେଳେ ଲଗ୍ଇନ୍ ହେଇଯିବ, ଏଇଭଳି ଗୋଟେ ସାଇଟ୍ ଆସିବ, ଯେଉଁଟାକି OSSC junior ଇଞ୍ଜିନିୟରର। ଏଇଠି ଡିଟେଲ୍ସ ଲେଖା ହେଇଥିବ, ଆପଣଙ୍କର ଇନଷ୍ଟ୍ରକ୍ସନ୍, କେମିତି ଆପଣ ଦେଖିପାରିବେ ଆନ୍ସର୍ କି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଯାହା ସିଫ୍ଟ ଥିବ, ରୋଲ୍ ନମ୍ବର ଆଉ ସିଫ୍ଟ ଟୋଟାଲ୍ ଡିଟେଲ୍ସ ଏଇଠି ଦେଖେଇ ଦିଆହେବ। ଦେନ୍ ଏଇଠି ଆପଣ ଦେଖିପାରିବେ, ଦେଖନ୍ତୁ, କୋଶ୍ଚିନ୍ ନମ୍ବର ଏଇଠି ଅଛି, ଯେଉଁଟାକି କୋଶ୍ଚିନ୍ ନମ୍ବର ସିରିଆଲ୍ କୋଡ଼୍ ଆପଣ ଅନୁସାରେ ଆପଣ ଏଇଠି ଯାଇକି ରେସ୍ପନ୍ସ ଦେଇପାରିବେ। କ୍ୟାଣ୍ଡିଡେଟ୍ସ ରେସ୍ପନ୍ସ କ'ଣ ଥିଲା, ଦେନ୍ ରିପ୍ରେଜେଣ୍ଟେସନ୍ ଟେକ୍ସଟ ଯଦି ଆପଣଙ୍କର କିଛି ଅଛି, ଯେଉଁଟାକି ଆପଣଙ୍କର କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି। ତାପରେ ଏଇଠି ଆପଣ ଯେଉଁ ସପୋର୍ଟିଂ ଡକୁମେଣ୍ଟ ଏଇଠି ଅପଲୋଡ଼ କରିବେ, ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ରେସ୍ପନ୍ସ ସିଟ୍ କେମିତି ଆପଣ ଫାଷ୍ଟ ଡାଉନଲୋଡ଼୍ କରିବେ। ଦେଖନ୍ତୁ, କ୍ଲିକ୍ ଏଇଠି ଲେଖା ହେଇଛି, "Click to view question paper and response"। ତ ଏଇଠି ଆପଣ ଫାଷ୍ଟ କ୍ଲିକ୍ କରିବେ। ତ ଦେଖନ୍ତୁ, ସେଠି ମୁଁ ଏବେ କ୍ଲିକ୍ କରୁଛି। ତ ଯେତେବେଳେ କ୍ଲିକ୍ କରିବେ, ଏଇଭଳି ଗୋଟେ ପେଜ୍ ଓପେନ୍ ହେବ। ଦେଖନ୍ତୁ, ଏଇଠି ଲେଖା ହେଇଛି ରେସ୍ପନ୍ସ ପ୍ରୋସେସିଂ ସିଷ୍ଟମ୍। ଏଇଠି ଦେଖନ୍ତୁ, ରେସ୍ପନ୍ସ ପ୍ରୋସେସିଂ ସିଷ୍ଟମ୍ ଲେଖା ହେଇଛି। ତ ତା ଉପରେ ଆପଣ ଯାଇକି କ୍ଲିକ୍ କରିବେ। ଦେଖନ୍ତୁ, ରେସ୍ପନ୍ସ ପ୍ରୋସେସିଂ ସିଷ୍ଟମ୍ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ଆଉ ଥରେ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଦେଇକି ତାପରେ ଲଗ୍ଇନ୍ କଲେ ଆପଣଙ୍କର ରେସ୍ପନ୍ସ ସିଟ୍ ଆସିଯିବ। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି। ଦେଖନ୍ତୁ, ଏବେ ରେସ୍ପନ୍ସ ସିଟ୍ଟି ଆସିଗଲା। ତ ରେସ୍ପନ୍ସ ସିଟ୍ଟି ଦେଖନ୍ତୁ, ଏଇଠି ଦେଖା ହେଇଛି। ତ ଏଇଠି ଆପଣଙ୍କର ଯାଇକି ଡାଉନଲୋଡ଼ ରେସ୍ପନ୍ସ ସିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ରେସ୍ପନ୍ସ ସିଟ୍ ଡାଉନଲୋଡ଼ ହେଇଯିବ। ତ ଏଇଠି ଡାଉନଲୋଡ଼ ରେସ୍ପନ୍ସ ସିଟ୍ରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ରେସ୍ପନ୍ସ ସିଟ୍ ଓପେନ୍ ହେଇଯିବ। ତ ଏଇଟା ଥିଲା ଆପଣଙ୍କର ଇନଫର୍ମେସନ୍। ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଆପଣ କମେଣ୍ଟ ବକ୍ସରେ ତଳେ ଯାଇକି କମେଣ୍ଟ କରନ୍ତୁ ଯେ ଆପଣଙ୍କର କେତେ ମାର୍କ ଅଛି, ଯାହାଦ୍ୱାରା କି ମୁଁ କାଲି ଆପଣଙ୍କୁ ଯେଉଁ ଭିଡ଼ିଓ ବନେଇବି ଯେଉଁଟାକି ସନ୍ଧ୍ୟାରେ, ତ ଆପଣଙ୍କର ରେସ୍ପନ୍ସ ସିଟ୍ ଆସିଲା ପରେ ପିଲାଙ୍କର କଟଅଫ୍ କେତେ ଯିବ, ତ ସେଇ ଦେଖନ୍ତୁ, ସେଇଟା ପାଇଁ ଆପଣ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ ଯେ ଆପଣଙ୍କର କେତେ ମାର୍କ ଅଛି ଟୋଟାଲ୍, ମାନେ ଆପଣଙ୍କର କ୍ୟାରିୟର ମାର୍କ ପ୍ଲସ୍ ଆପଣଙ୍କର ମାର୍କ ସିକ୍ୟୋର୍ଡ଼ ଆପଣଙ୍କର CBRE ମୋଡ଼ରେ ମିଶିକି କେତେ ଅଛି, ଯେଉଁଟାକି 50%, 50% ତ କେତେ ଅଛି, ସେଇ ଅନୁସାରେ ଆପଣଙ୍କର ନିଶ୍ଚିତ ଆପଣ ଜାଣିପାରିବେ ଯେ ଆପଣଙ୍କର କଟଅଫ୍ କେତେ ଯିବ। ତ ଆପଣଙ୍କୁ ଯଦି ମୋ ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ଜୟ ଜଗନ୍ନାଥ, thank you.